ମାନେ ବି କ୍ଲିୟର ହେଇଯାଆନ୍ତୁ କି ସତ ଏଇଟା। ଆଉ ସତ କଥା।
ଦେଇ, ଇଏ ସତରେ ମାନେ କାମ କରୁଥିଲା ଘରେ? ଆଁ?
ବାଣ୍ଟି ପୁଟିଆ କହୁନୁ। ଭୁଲି ଯାଇ ଗାଡି।
ଏ ଭଗବାନ, ବୋଉଙ୍କୁ ଗୋଟେ ବେଷ୍ଟ ରୋଷେଇ ଆୱାର୍ଡ ଦେଇଦବା ଆଉ ଏକୁଟିଆ ସବୁ କରିଛନ୍ତି। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। Welcome back to my channel Pihu Sunil Life. ଆଶା କରୁଛି ଶ୍ରୀ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ବହୁତ ଭଲ ଥିବେ। ମୁଁ ତ ଅଲରେଡ଼ି ସକାଳୁ ସକାଳୁ ଗାଧେଇକି ରେଡ଼ି ହେଇସାରିଲିଣି। ଆଜି ମୋର ଯିବାର ଅଛି ଭଦ୍ରକ, ମାନେ ପିହୁଙ୍କ ଘରକୁ। ଏତେ ଦିନ ପରେ ତା ପିହୁ ତ ଗଲାଣି ଜାଣିଥିବେ, ଏତେ ଦିନ ହେଲା। ମୁଁ ଆଜି ଯାଇ ପହଞ୍ଚୁଛି। ମୁଁ ତ ସକାଳୁ ସକାଳୁ ପୁରା ରେଡ଼ି ହେଇସାରିଲିଣି। ଖାଇବାକୁ ବି ଆଣିକି ବୋଉ ଆଣି ରଖି ସାରିଲାଣି। ଆଉ ଗୋଟେ ଜିନିଷ ମୋର ମନେ ପଡ଼ିଗଲା ଗାଧେଇ ପାଧେଇ ସାରିଲା ପରେ କି ମନେ ପଡ଼ିଲା, ମୁଁ ଆଜି ଚୁଟି କାଟିବି, ଦାଢ଼ି ଟିକେ ସେଭିଂ ହେଇକି ଯିବି। ତ ଗାଧେଇ ସାରିଲେଣି, ତଥାପି ମୁଁ ଖାଇ ପିଇ ସାରିକି ଯାଇ ପହଞ୍ଚି ଚୁଟି ଟିକେ କାଟି ଦେଇ ଆସିବି। ତାପରେ ଆମେ ତ ଯିବା, ମାନେ ବସଷ୍ଟାଣ୍ଡ ଯିବା, ବସଷ୍ଟାଣ୍ଡରୁ ତାଙ୍କ ଘରକୁ ଯିବି। ଆଉ ଚାଲ, ବୋଉ ତାର ସକାଳୁ ସକାଳୁ ରେଡ଼ି କରିଦେଇଛି କ୍ଷୀର, ଭଜା, ରୁଟି। ଆକୁ ଖାଇଦେବି। ତାପରେ ଅଛି ମାର୍କେଟରେ ଟିକେ କାମ ବି ଅଛି, ଆଉ ତା ସହିତ ହେୟାର କଟ୍ ବି କରିଦେଇ ଆସିବି। ଆଉ ଚାଲ, ଆଗ ଖାଇଦେବା, ତାପରେ ଯାଇକି ସବୁ କାମ ସାରିବା। ଚାଲେ, ସକାଳୁ ସକାଳୁ ବାହାରିକି ରେଡ଼ି।
ଠାକୁର ଯାଇ ଭଲରେ ପହଞ୍ଚ, ଫୋନ କରିବୁ।
ବୋଉ ଯୋଉ କହିଲା ଜଲ୍ଦି ଯାଇ ପହଞ୍ଚିକି ଫୋନ୍ କରିବୁ, ଭଲରେ ଭଲରେ ପହଞ୍ଚୁ। ଆକ୍ଚୁଆଲି ମୁଁ କାଲି ଯାଇଥିଲି, କାଲି ଆମେ ଫେରିକି ଆସିଲୁ, କାହିଁକିନା କାଲି ଲେଟ୍ ହେଇଗଲା। କାହିଁକିନା ମୋ ଯୋଗୁଁ ହେଲା କି, କାହିଁକିନା ଆମେ ରାହାମା ଯାଇଥିଲୁ, ଟିକେ କାମ ଥିଲା, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ଆମେ କାଲି ଫେରିକି ଆସିଲୁ। ଠାକୁରଙ୍କ ଦୟାରୁ ଆଜି କେମିତି ଭଲରେ ଭଲରେ ଯାଇକି ପଳେଇ ଆସିଲୁ। ଏଟା ଟିକେ ଗାଡ଼ିରେ ବାନ୍ଧିଦିଅ। ଗାଡ଼ିରେ ବନ୍ଧା ହେଇଗଲା। ଆଉ ଭିତରେ ବାଦାମ ହେରିକା ଅଛି।
ରଖିଦେଲି, ଦି ଜଣ ଯାକ ଖାଇବ।
ଚାଲୁ ବୋଉ, କେମିତି ଜଲ୍ଦି ପହଞ୍ଚିବାର ଅଛି। ବଡ଼ ଯାଉଛି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଭୁବନରେ। ବାସ୍, ବସ୍କୁ ୱେଟ୍, ବସ୍ ଆସିଲେ ଯିବୁ। ଆଉ ବସ୍ ତ ଆସିନି, କାହିଁକିନା ତାର ଟାଇମ୍ଟା ଅଛି ଭିତରରୁ ଚାନ୍ଦବାଲି 7:45। ଆସିଲେ ଯିବୁ। ଆଉ କାଲି ଆସିଥିଲି, ଫେରିକି ଯାଇଥିଲି, ସେଥିପାଇଁ ଆଜି ବେଳେବେଳେ ପଳେଇ ଆସିଛି। କ'ଣ କରିବା, ଯେତେବେଳେ ଯିବାର ଯେଉଁଠିକି ଥିବ। ଆସୁ ବସ୍, କେତେବେଳେ ଯିବା ଆଉ। ଫାଇନାଲି ମୁଁ ଆସି ପହଞ୍ଚିଗଲି ଚାନ୍ଦବାଲିରେ। ଆଉ ଟିକେ ୱେଟ୍ କରିଥା, ବସ୍ ତ 6:30 ଗଲା। ଆଉ ଭାଇ ଆସୁଛନ୍ତି, ଭାଇ ଆସି ପହଞ୍ଚିଲେ ଗଦିରୁ ଆମ ଘରକୁ। ଭାଇ କେତେବେଳେ ଆସି ପହଞ୍ଚୁଛନ୍ତି, ଯିବା। ଦହିବରା ଟିକେ ଆଳୁଦମ ଖାଇଦେଇକି ତାପରେ ୱେଟ୍ କରିବା, ଭାଇ କେତେବେଳେ ଆସି ପହଞ୍ଚୁଛନ୍ତି। ଆଉ ଭଲ ଜାଗାରେ ବି ଲୋକେସନଟା ହେଇଛି। ଏଠି ନଈ, ଦହିବରା, ପବନ ଦଉଛି ପୁରା ଅଲଗା ପ୍ରକାର। ଖାଇ ଦେଇକି ଯିବା। ଆମେ ପହଞ୍ଚିଗଲୁ ମିଠାର ଭଣ୍ଡାର ଭିତରେ। ଦେଖିପାରୁଥିବେ ପୁରା ଝାଳ ନାଳ ଆଣ୍ଠି। ଏ ଗୋଟେ ଛେନା ଗଜା, ଏ ରସଗୋଲା। ଭାଇ ଠିଆ ହେଇଛନ୍ତି ଆସି। ଏଠି ଗରମ ଗରମ ଛଣା ହବ, ନେଇକି ଯିବ। ଆଉ ସେ କଣ ସେଥିରେ ରସଗୋଲା ପଡ଼ିବ? ସେଥିରେ ପଡ଼ିଛି, ନେଇକି ଯିବା। ଆଉ ତ ଯାଇ ଘରେ ପହଞ୍ଚି ଝାଳ ମାଳ ଆଣ୍ଠି, ଖରା ଭୟଙ୍କର ହେଇଛି। ଏଇ ଗୋଟେ ଜିନିଷ କ'ଣ ପଡ଼ୁଛି? ଏଇ ଜିନିଷ କ'ଣ ମୁଁ ଜାଣିନି। ଏଇଟା କ'ଣ ପଡ଼ୁଛି? ସେଉ ଗାଣ୍ଠିଆ କି? ଗୋଟେ ମେସିନ୍ ଅଛି, ସେଥିରେ ପଡ଼ୁଛି। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ମୁଁ ଦେଖିନଥିଲି କେବେ। ଆଉ ସମସ୍ତେ ଲାଗିଛନ୍ତି, କେତେ ପିଲା ଲାଗିଛନ୍ତି। ଆଉ ସବୁ ଗରମ ଗରମ ଛଣା ହେଇ ଥୁଆ ହେଇଛି। ଏଇ ହେଉଛି କ'ଣ ଭଦ୍ରକର ସ୍ପେଶାଲ ମିଠା, ଛେନା ମୁଡ଼କିଆକୁ କୁହନ୍ତି। ମାନେ ଆଞ୍ଚ କମେଇଦେଲେ ଏମିତି ମିଠା ବାହାରି ପଡ଼ିବ ନା କ'ଣ? ଓ, ପାଣି ଦେଲେ। ଓ ଭାଇ, ପୁରା ଗରମ ଗରମ, ପୁରା ଫ୍ରେଶ୍ ବାହାରିଲା। ଦେଖାଯାଉଛି କେମିତି କହିଲ ଭାଇ? ଆଁ ଭାଇ, ସେ କେତେ ସ୍ପିଡ ଚଲାଉଛନ୍ତି କହିଲେ?
ଦିଦି ନମସ୍କାର। ମୁଁ ଧୋଇ ହେବିନି, ଧୋଇ ହେବିନି।
କାଢ।
ସତରେ ଧୋଇ ହେବି?
ନାଇଁ, କାଢ, ଆମ ଧୁଆନ୍ତୁ।
ନାଇଁ ନାଇଁ, ପଛରୁ ପଛରୁ କାଢେ। ମାନେ ଯେତେବେଳେ ଆସି ଧୋଇ ହେବି। ଓହୋ, ଆଉ ମୋର ଅବସ୍ଥା ନାହିଁ ତ। ଭାଇ ବୋଧେ ମୋର କଲିଜା ଫଲିଜା କୋଉଠି କାଢି ଦେଇଛି କି କଣ? ଅଳ୍ପ ଅଳ୍ପ ପାଣି ପକା। ପିହୁ ପାପେରା ପିଢା ପକେଇଛି, ଠିଆ ହେଲା ଭାଙ୍ଗି ଯାଉଛି।
ତମେ ଆଉ ସେ ପିଢା।
ମୁଁ ଆଉ ଘରକୁ ଯାଏ। ଓ ଭଗବାନ, ଓଳି ହବୁ। ହଉ ହଉ, ସେମିତି ଝିଅ ହେଇକି ଥା, ବୁଢୀ ନ ହ।
ହଁ।
ଆନେ ତୁ ଏମିତି ପାପେରା ପିଢା ପକେଇଛୁ, ମୁଁ ଆସିଲି ଚଢିବି ଭାଙ୍ଗିଯିବ ତ ଫୋନଟା।
କଣ ଫୋପାଡ଼ି ଦେଇଗଲାଣି କଣ?
ଭାଇ ମୋର ସବୁ କଲିଜା ଫଲିଜା ସବୁ ଗଳେଇ ପକେଇ ଦେଇଛନ୍ତି ଅଧା ବାଟରେ।
ଦେଖ, କହିଛି ନା ଜୋର ଚଲେଇକି ଆସି ଇଆଡ଼କୁ ପଳେଇ ଆସ।
କହିଛି ଧୀରେ ଧୀରେ ଚଲେଇକି ଆଣି।
ଭୟଙ୍କର ଖରା ହଉଛି ନା?
ଚାଲୁନି ସିଆଡ଼େ। ମୁଁ ଟିକେ ଧୋଇ ପକାଅ।
ମୁଁ କହିଲି ଅଧା ବାଟରେ କୋଉଠି କଲିଜା ଫଲିଜା ଗଳି ପଇଲେ କଣ, ହାତ ଚେକ୍ କରୁଥାଏ।
ଦେଖୁଛୁ ବୋଉ, କେଡ଼େ ଜୋର ଚଲେଇ ଚଲେଇକି ଆଉଛି। Thums Up, Sprite, Maaza.
ମାନେ ପିହୁ ମାନେ ଦୋକାନ ଖୋଲିକି ବଇଛି ଆଉ ମାନେ କହୁଛି
ମୁଁ ଆସି ମାନେ ଥଣ୍ଡା କଲି।
ଯାହା ଦଉଛ ଦିଅ, କିନ୍ତୁ ମାଜାଟା ଦେଲେ ଭଲ ହବ, କାହିଁକିନା ଥଣ୍ଡା ପିଇ ପିଇକି ଆସିଛି। ଆଉ ସତ କଥା, କୋଉମାନଙ୍କୁ କୋଉ ଘର ଭଲ ଲାଗେ? ମୋତେ ଏ ଚାଳ ଘର ବହୁତ ପସନ୍ଦ, ପୁରା ଥଣ୍ଡା ଲାଗୁଛି। ଏସି ଆଉ ୱାନ୍ ଟାଇପ୍ ଅଫ୍ ଏସି ଆଉ।
Central AC.
ଆଉ ପଛପଟେ ତ ଦେଖୁଥିବ କିଏ ଅଛି ଆଉ ଆଗରେ ଯିଏ ପଛରେ ସିଏ। ତୁ ଟିକେ ପିଉନୁ, ତୋର ଇଚ୍ଛା ଥିବ।
ତମେ ପିଅ।
ମୁଁ ଜାଣିଛି, ହଁ ବା, ମୁଁ ଜାଣିଛି ବା। ମୋରି ବାଟରେ ହିଁ ତ ବାଟ ଥିବ। ହୁଁ। ମାନେ ତତେ ଆଗରୁ ଦଉନଥିଲେ ଥଣ୍ଡା?
ଅଧା ପିଇ ଦେଇଛି, ଆଉ ଅଳ୍ପ ତମ ପାଇଁ ଅଛି। ଆଉ ମାଟି ଘର ଦେଖାଉନା କାହାକୁ।
ହୁଁ। କି କଥା, ଏଇ ଘରେ ଚଳିକି ବଡ ହେଇଛୁ।
ମୁଁ ଚଳି ଯାଇଛି।
ଆଉ ନହେଲେ ନହେଲେ ଆମେ ତ ମାର୍ବଲ ପକା ଘରେ ଆଗରୁ ଚଳୁଥିଲୁ ଆଉ।
ଚଳୁଛି। ଯାହା ବି ତମର ମାଟି ଘର ନାହିଁ ନା, ଆମର ସବୁ ମାଟି କାନ୍ଥ ଆମର।
ଭାଇ, ମତେ ଏ ଘର ବହୁତ ପସନ୍ଦ, ସିରିୟସଲି। କୋଉ ମାନଙ୍କୁ କଣ ମୁଁ ଜାଣିନି, କିନ୍ତୁ ମତେ ଭାଇ ପସନ୍ଦ।
ମାନେ ଏଇଠି ମୁଁ ଶୋଇକି ତମ ସହିତ କଥା ହୁଏ ନା, ସେଥିପାଇଁ ତମକୁ ପସନ୍ଦ।
କହୁଛି ମୁଁ ଶୋଇକି ଏଇଠି କଥା ହୁଏ ନା, ସେଥିପାଇଁ ତାଙ୍କୁ ପସନ୍ଦ। ନା ନା, ସେଥିପାଇଁ ନୁହଁ, ମତେ ଚାଳ ଘର ଅଲୱେଜ ପସନ୍ଦ।
ଗରମ ହଉଛି କେମିତି କହିଲ?
ଦେଖ, ପିହୁ ପୁରା ଚେଞ୍ଜ ହେଇଯାଇଛି, ମତେ ଭୁଲି ଯାଇଛି।
ଭୁଲି ଯାଇ ୟାର।
ମନ ଅଛି ମୋ କଥା?
ମୋ ପାଇଁ ମୁଁ ତୋ ପାଇଁ।
ମାନେ ବାହାଘରରେ ସେ ଏତେ ବ୍ୟସ୍ତ, ମତେ ଟୋଟାଲି ଭୁଲି ଯାଇଛି।
ଆରେ ଦେଖ, ନିଜ ଭଉଣୀ ବାହା ହେଲେ କେତେ ଦାୟିତ୍ୱ ହବ। ଭାଇ ବାହାଘର ହେଇଛି ନା କଣ? ହଁ, ସିଆଡ଼ୁ ସବୁ ଆସିବ, ଇଆଡ଼ୁ ସବୁ ଯିବ, କେତେ ଦାୟିତ୍ୱ ଭାବିଲ।
କଣ ତ କହୁଛି, ହେଇଥିବ ଆଉ।
ପଚାରିବ କଣ ହଉ, ତାଙ୍କ ଘରକୁ ଚାଲ, ଦେଖିବ କେତେଟା ବାକ୍ସ ତିଆରି ହେଇକି ରହିଛି, ସବୁ ମୁଁ କରିଛି। ମୋ ଦେଇକି ପଚାରିବ।
ପିହୁ କରିଥିବ ଏତେ ଜିନିଷ, ମତେ କାଇଁ ବିଶ୍ୱାସ ହଉନି।
ଜାଣିଥିବ, ମୋତେ ବିଶ୍ୱାସ ହବନି, ସେ ପଚାରିବ ଚାଲ, ମୁଁ ପଚାରିବି, ଦେଖିବ।
ହେ ପ୍ରଭୁ, ଟିକେ ନା କୋଉଠି ଥିଲା, ତାକୁ ବି ପିଇଦେଲା।
ଚାଲ।
ଚାଲ। ଏ ସେଥିରେ ଯୋଉ ଚକୋଲେଟ୍ ହେରିକା ଥିଲା, ଡେରି ମିଲ୍କ, ମଞ୍ଚ ହରିଆ। ଚାଲ, ସବୁ ଟେବୁଲ ପଡ଼ି ଆସିବା।
ସବୁ ନେବି ନେଇ ସବୁ ଖାଇଦେବେ।
ଇଲୋ ମା, ତୋ ପାଇଁ ଆସିବ, ସେତିକି ନେଇ ଚାଲ।
ମୋ ପାଇଁ ଆସିବ।
ହୁଁ।
ହଁ, ମିଠା ଫୁଲ ଭିତରେ ପୁରେଇ ଦେଇଛି ଖାଲି ଗୋଟେ।
ଆଉ ଗୋଟେ କଣ ଉପରେ କଣ ଲୋଡ ହେଇକି ଅଛି କଣ?
ଆଇସ୍କ୍ରିମ୍ ବୋଉ ବାଗେଇଛି ତମ ପାଇଁ।
ହଁ।
କାଲି ବାଗେଇଥିଲା।
ଓ ସରି।
ହୁଁ, ଏ ତଳେ। ସେ ମୁହଁ ଦେଖାଇନି କାହାକୁ, ଦେଖ ଦେଖଉନି। ସେ କାଲି ସଜବାଜ ହେଇସାରିଲା ପରେ ମୁହଁ ଦେଖିବ।
ଦେଇ, ଇଏ ସତରେ ମାନେ କାମ କରୁଥିଲା ଘରେ? ଆଁ?
ଆଣ୍ଟି ଫୁଟିଆ କହୁନୁ ତ, ପୁରା ପୁରି ସବୁ କିଏ କଲା?
ଏ ଭଗବାନ, ଆରେ ସେ ଟୋଟାଲି ମତେ ଫୋନ କରୁନି ନା। ମୁଁ କହିଲି ଟୋଟାଲି ଭୁଲି ଯାଇଛୁ ଘରକୁ ଆସିକି ଆଉ। ନା, ମୁଁ ଏଠି ସବୁ ଯାକ କାମ କରୁଛି। ମୁଁ କହିଲି ହଁ, କଣ କାମ କରୁଛି ମୁଁ ସବୁ ଜାଣିଥିବି। ଦିପହରେ 3 ଘଣ୍ଟା ବା ରାତିରେ ବହୁତ।
ଦେଖିବା ଯେ ତାର କେତିକି ଲଗେଜ ପ୍ୟାକ୍ ହେଇଛି। ଆମ ଘରେ ଚାରିଟା ଲଗେଜ ଅଛି, ଇଏ ଟ୍ରଙ୍କ ଦିଟା ଫୁଲ ହେଲା। ଆଉ ସେ ଏଇ ବ୍ୟାଗ ସବୁ।
ମାନେ ତୁ ଏଗୁଡ଼ା ସବୁ ତୁ ସଜେଇଛୁ?
ଆଉ ମନୁ ଦେଇଦେଲେ ପଚାରେ, ଇଏ କହୁନାହିଁ, ଆସ।
ଇଲୋ ମା, ଆନେ ମୁଁ ଏମିତି ପଚାରିବା ପାଇଁ ଏମିତି ବୁଲିବି?
ହଁ, ତମେ ମତେ ବେଇଜ୍ଜତି କରୁଛ ମାନେ ମୁଁ ଘର ପ୍ରତିଷ୍ଠା ଚାଲିଛି।
ଉପଚାର
ଠାକୁରଙ୍କୁ ଜରୁରୀ।
ପରମେଶ୍ୱର
ଘର ଚାଲିଛି ବନା, ଆଉ ସରିନି, ଚାଲିଛି। ଆଜି ପ୍ରତିଷ୍ଠା ହେଇଗଲା। ଚାଲୁ। ଆଉ କେହି ନାହାନ୍ତି, ଆଉ କେହି ନାହାନ୍ତି। ଏଇ ଘରଟା ବାଗା ହେଇଛି ଏଠି ନାଇଁ। ଅନ୍ଦେଇ କାମ କିଏ ସବୁ କରୁଥିଲା? କିଏ କରୁଥିଲା କହୁନୁ? ହେଇ, କଣ କହୁଛୁ ଦେଖ, ତୁ କହୁନୁ। ଦେଖିଲ, ମତେ କହେ କାହିଁ ଫୋନ କରୁନଥିଲୁ? ମୁଁ କହିଲି ଅନ୍ଦେଇ ପଚାରି।
ଏତେ ବ୍ୟସ୍ତ ନା, ମୁଁ ସବୁ ଏଠି କାମ କରୁଛି।
ଆମେ ଦି ଭଉଣୀ ହିଁ ତ ରଖା ରଖି, କିଏ ରଖିବ?
ଆଉ କିଏ ରଖିବ?
ତାହେଲେ ସତ।
ଦେଖିଲ, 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 ଫ୍ରେଣ୍ଡ ମାନେ ବି କ୍ଲିୟର ହେଇଯାଉନ୍ତୁ କି ସତ ଏଇଟା। ଆଉ ସତ କଥା, ଆଉ ଇଏ ମତେ ବେଜିତ କରିସାରିଲେଣି।
ମାନେ ପିଉ ବାଢୁନାହାନ୍ତି, ବୋଉ ବାଢିଛନ୍ତି ଆଉ।
ତମେ ଆସିବ ବୋଲି ମୁଁ ସକାଳୁ ପାଣି ଛୁଇଁନି।
ଏ ଭଗବାନ, ଆପଣମାନଙ୍କର ବିଶ୍ୱାସ ହଉଛି? ଆପଣମାନେ ଯଦି ଡେଲି ବ୍ଲଗ ଦେଖୁଥିବେ, ଆପଣମାନେ ବିଶ୍ୱାସ ହଉଛି? ବିଶ୍ୱାସ ହଉଛି?
ହଉଛି ରାଣ ଖାଇନି କିଛି।
ଯଦି ଆପଣମାନଙ୍କର ବିଶ୍ୱାସ ହଉଥିବ ସେ ସକାଳୁ ଖାଇନି, ତାହେଲେ ସେ ସକାଳୁ ଖାଇନଥିବ। ଆଉ ଆଜି ତ ସୋମବାର, ସାଧା। କଣ ବୋଉ କରିକି ରଖିଛନ୍ତି?
ବୋଉ କହିଲେ ଭିଡ଼ିଓ କହିବି, ଭିଡ଼ିଓ କରିନି ମୁଁ।
ଇଲୋ ମା।
ଆମ ଘର ପ୍ରତିଷ୍ଠା ହଉଛି, ଆମର କିଛି ରୋଷେଇ ହେଇନି ବୋଉ।
ଏଇ ଯେ ଶୀତରେ କଣ ଅଛି ଦେଖ, ମୁଁ ଡେଲି ବ୍ଲଗ ପୋଷ୍ଟ କରେ। ପଖାଳ ହେଲେ ଖାଇବି, ପଖାଳ ଯଦି ଶାଗ ଭଜା ବି ଦେଇଦେବେ ମୁଁ ଶାନ୍ତି। ଏତେ ପ୍ରକାର ତ ଜଣେ ରୋଷେଇ କରିଛନ୍ତି।
ଡାଲି ଇଏ ହଉଛି ମସରୁମ, ଇଏ ହଉଛି ଆମ୍ବ ଆଳୁ ଝୋଳ। ମୋ ଫେଭରେଟ, ମୋ ସାନ ମା କରୁଛି, ମୁଁ ତେଣୁ ଦେଇଛି ସାନ। ଆଉ ଏଇଟା ଭଜା, ସାଲାଡ।
ମାନେ ଇଏ ଭଜା ପୁଣି ଅଲଗା ପ୍ରକାର ଭଜା, ମାନେ କଦଳୀ ଆଳୁ ଭଜା।
କଦଳୀ ଆଳୁ।
ଆଠୁ ଆଉ ଅମୂଲ୍ୟ ଜିନିଷ କିଛି ଅଛି?
ଖାଇଦେଲେ ମୁଁ ଖାଇଦି।
ହଁ, କଣ ବା?
ମୁଁ ଅନେଇଥିଲି ତମେ କେତେ ଖାଇବ।
ଏ ଭଗବାନ, ଏ ପ୍ରଭୁ, ମାନେ ସେ ମତେ ଅନେଇକି ଅଛି, ମୁଁ କେତେବେଳେ ଟିକେ ପାଟିରେ ପୁରେଇ ଦେଲେ ସେତେବେଳେ ଖାଇବ। ଆଉ ମୁଁ ତ କାଲି ଆସିପାରିନଥିଲି। ପିଉ ମତେ କହିଲା ସବୁ ଜିନିଷ ହେଇକି ଅଛି, ଫୋପଡ଼ା ହବ। ଏଇଟା ଗାଞ୍ଚେଲେ କିଏ ଆଉ ଭଳିଆ ଗାଞ୍ଚେଲା କିଏ ନଥିବ। ଏବେ ଛତୁ ହେଇକି ଥୁଆ ହେଲା, କାଲି ଛତୁ କିଣା ହେଇକି ଆଇଥିଲା କିନ୍ତୁ ହେଇନଥିଲା।
ଆରେ ତମେ ରାତିରେ ଆସିବ, ବୋଉ ଛତୁ ଆଉ ରୁଟି ରାତିରେ କରିଥାନ୍ତା।
ରେଡି, ହଉ ଖାଇଦେବା। କ'ଣ କେମିତି ହେଇଛି? ବୋଉ ତ କରିଥିବେ, ମାନେ ପୁରା ଅଲଗା ପ୍ରକାର ହେଇଥିବ।
ଡାଲିଟା ଅଲଗା କରିଦେଇଛି।
ରେଡି, କାହିଁକିନା
ନା, ଏବେ ଠିକ ଅଛି।
ଆପଣମାନେ ଦେଖିଲେ ସେପଟେ ଘର ପ୍ରତିଷ୍ଠା ହେଉଛି। ଭାଇଙ୍କ ନାଁ କ'ଣ? ବଡ଼ ଭାଇଙ୍କ ନାଁ?
ରୁଗା।
ରୁଗା ଭାଇ। ତାଙ୍କର ଘର ପ୍ରତିଷ୍ଠା ହେଉଛି, ସେଥିପାଇଁ ସମସ୍ତେ ସେଠି। ଘରେ ତଥାପି ଏତେ ପ୍ରକାର ଆଇଟମ୍ ହେଇଛି। ସେଥିରେ କହୁଛି ମାନେ ଇଏ କାଳେ କମ୍ ଆଇଟମ୍ ହେଇଛି। ଆପଣମାନଙ୍କୁ ଏଇଟା କମ୍ ଆଇଟମ୍ ଦେଖାଯାଉଛି?
ଘର ପ୍ରତିଷ୍ଠା ଆମର ଏଠି ରାତିରେ ଖାଇବା ହବ, ତ ସେଥିପାଇଁ ଏବେ ପାଇଁ ଜଇଁ ଯେହେତୁ ଆସୁଛନ୍ତି, ଖବର ନ ଦେଇକି।
ଖବର ନାହିଁ ନା, ମୁଁ 2 ଦିନ ହେଲା ଖବର ଦେଇଛି। ଏଇଟା ମିଛ କଥା। ନମସ୍କାର ଆଜ୍ଞା।
ମା ଆଇଲା। ଯାଇଥାନ୍ତା ବହୁତ ନଥିଲୁ। ଆଉ
ହଁ, ହେଇଥିବ। ମୁଁ ଯାଇଥିଲି, ଘରକୁ ଯାଇଥିଲି, ଓଳି ଖେଇକି ଆସିଲି, ଆପଣ ନଥିଲେ।
ବୁଢୀ ବହୁତ ମିସ୍ କରେ ତମକୁ। ବୋଲ ମା।
ବସୁନାହାନ୍ତି। ହଁ, ପିଉ ତାର ଅଧା ତ କରିସାରିଲେଣି ଖାଇବା, ଯାଇ ଦେଖି ସାରିଲେଣି। ଆଉ ଭଲ ହେଇଛି ସବୁ। ବୋଉ ସକାଳୁ ଖାଇନାହାନ୍ତି, କିନ୍ତୁ ବୋଉଙ୍କ କଥା ଚିନ୍ତା ନାହିଁ। ମାନେ ତାକୁ କହିଲେ ସେ କହିବ ମୁଁ ଖାଇସାରି ଆଗ।
ମୋ ଶାଶୁ ଘରେ ମାନେ ମୋ ବୋଉ, ସେ ବୋଉ ନ ଖାଇବା ପୂର୍ବରୁ ମୁଁ ଖାଇଦିଏ। ଏଟା ତ ମୋ ବୋଉ ମାନେ ଏ ବୋଉ।
ମାନେ ସେ ଅଲରେଡି ପ୍ରୁଭ୍ କରିଦଉଛି, ମୁଁ ସେଠି ଯାହା ଏଠି ସେୟା, ସବୁଆଡ଼େ ସେୟା। ତାର ଖାଇବାଟା ଆଗ। ପୁଣି ଆଉ ଗୋଟେ ଜିନିଷ, ସେ କହୁଛି ସକାଳୁ ଖାଇନି। ସକାଳୁ ଖାଇନଥିବ ବୋଧେ, ବିଶ୍ୱାସ ହଉଛି। ରାଣ ପକଉଛି ମାନେ ବିଶ୍ୱାସ ହେଇଛି ସେ ଖାଇନଥିବ। ହଉ, ଖାଇଦିଏ।
ଟାଇମ୍ ହିଁ ନାହିଁ, ପରଟା ଫରଟା ହେଇ ରହିଛି, ଟାଇମ୍ ହିଁ।
ଟାଇମ୍ ହେଇନି ଆଉ ଖଟୁଥିଲା ଜୋରେ, ଆଉ ଖଟଣି ପିଲାଟା ତ।
ଏଟା ଆସୁନଥିଲା, ବାଡ଼ି ରଖିଛି ମାନେ।
ପୋଟଳ।
ପୋଟଳ ତରକାରୀ।
ପୋଟଳ।
ଶାଗ ଭଜା।
ଶାଗ ଭଜା। ଆଉ ଏଇ ଜିନିଷଟା ପୁରା ମେନ୍ ଜିନିଷଟା।
ଗୋଟା ଭେଣ୍ଡି।
ଆହୁରି ଏତିକି ଜିନିଷ ପୁଣି ବୋଉ ବୋଉ, ତମେ ଖାଇନ?
ଆଉ
ଖାଉନ?
ଏଠି ବାଡ଼ି ଆଣେ, ଖାଇଦବା।
ବୋଉ ଏମିତି ଦୌଡୁଥିବେ।
ଧନ।
ଏଇ ଜିନିଷଟା ମୋର ପୁରା ପ୍ରିୟ ଜିନିଷଟା, ଯୋଉ ଭଜା ହେଇକି ଥୁଆ ହେଇଛି।
ଫାଙ୍କା ହେଇ ତ ସବୁ ନେଇ ଆସିବୁ, ଭରିଦବା। ବୋଉ, ବାଡ଼ି ଆଣି।
ବଢିଆ ହେଇଛି।
ତମ ଫେଭରେଟ ପାମ୍ପଡ଼ ନଳ।
ବୋଉ ଯାଇକି ଆହୁରି ସେତିକି ଜିନିଷ ବାହାର କରି ଅଛି।
ମାନେ ଗ୍ୟାସ୍ ନାହିଁ, ବୋଉ ଚୁଲିରେ ସବୁ କରିଦେଇଛି।
କାଇଁ ଦଉଥିଲ?
ଏମିତି ଖଟଉଛୁ ବୋଉଙ୍କୁ?
ମୁଁ କାଇଁ ଖଟେଇବି, ତାର ବସିକି କରୁଛି।
ମାନେ ବୋଉଙ୍କୁ ଏମିତି ଇଏ ଖଟଉଛି, ମୁଁ ଆସିବି। ବୋଉ, ଏତିକି ଜିନିଷ ସବୁ ଯାକ ଚୁଲିରେ କରୁଛ?
ଆଉ ଗ୍ୟାସ୍ ବା ନାହିଁ।
ଏ ଭଗବାନ, ମତେ ନିଜକୁ ଖରାପ ଲାଗୁଛି ଖାଇବାକୁ।
ଖାଇଦେ, ଖାଇଦେ। ଓହ ବୋଉ।
କଣ ହେଲା ପୁଣି?
ବାଡ଼ି ଆଣେ, ଭାତ ଖାଇବୁ ଏଠି।
ହଁ, ସବୁ ବଢ଼ିଆ ହେଇଛି, ବୁଝିଲୁ କି? ସବୁ ବଢ଼ିଆ ହେଇଛି। ବୋଉ ସାଧା ହିଁ ଭଲ କରୁଛନ୍ତି। ମୁଁ ଭାବେ ଖାଲି ଆଇଁଷ ଭଲ କରନ୍ତି, ବୋଉ ସାଧା ହିଁ ଭଲ କରନ୍ତି।
ସବୁ ଭଲ କରେ।
ମାନେ ବେଷ୍ଟ।
ପୁଣି ବିନା ପିଆଜ ରସୁଣ।
ହଁ, ପୁଣି ବିନା ପିଆଜ ମାନେ କାରଣ ମୁଁ ଖାଉନି ନା। ନାଇଁ, ଆଜି ଖାଇଥାନ୍ତି ମୁଁ ତ।
ଆମର ଘର
ଘର ପ୍ରତିଷ୍ଠା ହେଉଛି, ସେଥିପାଇଁ ବୋଉଙ୍କୁ ଗୋଟେ ବେଷ୍ଟ ରୋଷେଇ ଆୱାର୍ଡ଼ ଦେଇଦେବା ଆଉ। ଏକୁଟିଆ ସବୁ କରିଛନ୍ତି ନା, ସିରିୟସଲି ବହୁତ କରିଛନ୍ତି।
ମୁଁ କିଛି ହେଲ୍ପ କରୁନି।
ଇଏ ତ ସାଢ଼େ ରହିଛି ନା, ଘର ପ୍ରତିଷ୍ଠା ହେଉଛି, ସାଢ଼େ ରହୁଛି। ଏତିକ ଆଇଟମ୍ ବୋଉ କରୁଛନ୍ତି, ମାନିବାକୁ ପଡ଼ିବ। ଇଏ ହେଲେ ସେତିକି ଶିଖି ଯାଆନ୍ତା। ତୁ ବୋଉଙ୍କ ଝିଅଟି, ମୋତେ କାହିଁ ବେଳେବେଳେ ସନ୍ଦେହ ହୁଏ।
ଶିଖିବା, ଶିଖିବା।
କେବେ କେବେ ଶିଖିବା?
ବୋଉ ଭଳିଆ ହେଲେ।
ବୋଉ ଭଳିଆ ହେଲେ, ବୋଉ ଭଳିଆ ହେଲେ ଶିଖିବୁ କେତେବେଳେ? ଆଉ ଶିଖିଥିଲେ ତ କରିବୁ। ହଉ ଖା, ମୁଁ ତତେ ଡିଷ୍ଟର୍ବ କରିବାକୁ ଚାହୁଁନି ଆଉ, ନହେଲେ ମନ ଦୁଃଖରେ ବସିବ, କହିବ ମୋତେ ଆଉ ଖୁଆଇ ଦଉନାହାନ୍ତି। ହଉ ଖାଇଦେ, ଖାଇଦେ, ଶାନ୍ତିରେ ଖା।